ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଡ଼ଉଲ ଡାଉଲ ଆପଦଟିଏ। ଚାଲନ୍ତୁ ଶୁଣିବା।
ଗୁରୁଙ୍କ ବାର୍ତ୍ତା ବହନ କରି ଦୂରାନ୍ତରର ଏକ ଆଶ୍ରମକୁ ଯାଇଥିଲେ ଦୁଇ ତରୁଣ, ଧୀରାନନ୍ଦ ଓ ସଦାନନ୍ଦ। ସନ୍ଧ୍ୟାବେଳକୁ ସେମାନେ ଆପଣା ଗୁରୁକୁଳକୁ ବାହୁଡ଼ି ଅଇଲେ ଓ ଗୁରୁଙ୍କୁ ପ୍ରଣାମ କରି କାର୍ଯ୍ୟଟି ଯଥାବିଧି ତୁଲାଇଥିବାର ସମାଚାର ଦେଲେ। ଆନନ୍ଦର କଥା, ଯିବା ଆସିବା ନିରାପଦ ହେଲା ତ? ଗୁରୁ ଉଭୟଙ୍କ ମୁଣ୍ଡରେ ହାତ ଦେଇ ଆଶୀର୍ବାଦ କରିବା ଅବସରରେ ପ୍ରଶ୍ନ କଲେ। ନିରାପଦରେ ଆଜ୍ଞା, ଉତ୍ତର ଦେଲା ଧୀରାନନ୍ଦ। ବେଶ୍, ତେବେ ଯାଅ, ସଅଳ ଖିଆପିଆ କରି ବିଶ୍ରାମ ନିଅ। କିଛି କମ୍ ବାଟ ତ ଚାଲିନାହଁ, ଗୁରୁ ସ୍ନେହଭରେ କହିଲେ। ଧୀରାନନ୍ଦ ଚାଲିଗଲା, କିନ୍ତୁ ସଦାନନ୍ଦ ଇତସ୍ତତଃ ହେଲା। ଆଉ କିଛି କହିବୁ ବାପା? ଗୁରୁ ପଚାରିଲେ। ହଁ ଆଜ୍ଞା, ଯାତ୍ରା ଠିକ୍ ନିରାପଦ ହେଲା ବୋଲି ମୁଁ କହିପାରିବି ନାହିଁ। ଅନ୍ତତଃ ଧୀରୁ ପକ୍ଷରେ ତାହା ହୋଇନାହିଁ। ସେ ଗୋଟାଏ ବିଷମ ଆପଦ ସାମନା କଲା। ସେତିକି ନୁହଁ, ଆପଦକୁ ସେ ନିଜେ ଆଦରି ଆଣିଲା। ସତ କଥା ଗୁରୁଦେବ? ଆଚ୍ଛା, ହଁ ଆଜ୍ଞା, ଖାଲି ଆଦରି ଆଣିଲା ନୁହଁ, ଆଦରି ଆଣି କାନ୍ଧରେ ବସାଇଲା। ସଦାନନ୍ଦ ନିଜ କାନ୍ଧକୁ ଥରେ ଦୁଇଥର ଆଉଁସି ପକାଇଲା। ବୋଇଲେ? ଗୁରୁ ବିସ୍ମୟ ପ୍ରକାଶ କଲେ। ଗୁରୁଦେବ, ନଈ କୂଳେ କୂଳେ ବାଟ ଚାଲୁ ଚାଲୁ ଦ୍ୱିପ୍ରହର ହେଲା। ଆମ ଗନ୍ତବ୍ୟସ୍ଥାନ ଆଉ ଅଳ୍ପ ଦୂରରେ ଥାଏ। ଭାବିଲୁ ସ୍ନାନ ଶେଷ କରି ସେଠାରେ ପହଞ୍ଚିବୁ। ନଈରେ ପଶିଛୁ, ହଠାତ୍ ଆସି ହାଜର ହେଲା ଡ଼ଉଲ ଡାଉଲ ଆପଦ। ଡ଼ଉଲ ଡାଉଲ ଆପଦ? କ'ଣ କହିବି ଗୁରୁଦେବ! ସଜ ଫୁଲ ପରି ଯୁବତୀଟିଏ। ନଈଆଡ଼େ ଅନାଇ ସେ କାନ୍ଦ କାନ୍ଦ ହେଲା। କହିଲା କି ଆରପାରି ଗାଁରେ ତା'ର ମାମୁଁଘର। ସେଠି ତା'ର ମା ବେମାରରେ ପଡ଼ିଛି। ସେ ଯେତେ ଶୀଘ୍ର ସମ୍ଭବ ପହଞ୍ଚିବାକୁ ଚାହେଁ, କିନ୍ତୁ ଘାଟରେ ନୌକାର ଦେଖାନାହିଁ। ସେଇଠୁ। କହିବା ବେଳକୁ ଛାତି ଫାଟିଯାଉଛି ଗୁରୁଦେବ! ଧୀରୁର ଅଧୋପତନ କଥା ଭାବି ମୋର ଖାଲି କୋହ ଆସୁଛି। ସେ ଯୁବତୀକୁ କହିଲା, ଭଉଣୀ, ଏଇ କଥା। ଯଦି କିଛି ନ ଭାବିବ ମୋ କାନ୍ଧରେ ବସ। ନାରୀର ସ୍ପର୍ଶ ଆମ ପାଇଁ ନିଷିଦ୍ଧ। ମୁଁ ଏକଥା କହିବା ସତ୍ତ୍ୱେ ସେ କୂଳକୁ ଯାଇ ଯୁବତୀକୁ କାନ୍ଧରେ ବସାଇ ଆରପାରିରେ ଉତାରି ଦେଇ ସତେ ଅବା ଜମାରୁ କିଛି ହୋଇନାହିଁ ସେମିତି ଢଙ୍ଗରେ ଗାଧୁଆ ପାଧୁଆ କଲା। ମୁଁ ଆଉ ତାକୁ ପାଟି ଫିଟେଇଛି? ଗୁରୁ ଆଖି ବନ୍ଦ କଲେ। ସଦାନନ୍ଦ ବୁଝିଲା ଗୁରୁ ବଡ଼ ବିବ୍ରତ। ବ୍ରହ୍ମଚାରୀ ଶିଷ୍ୟର ଏଭଳି ଅନାଚାରରେ କେଉଁ ଗୁରୁ ବା ବିଚଳିତ ନ ହେବ? ଯାହାହେଉ, ଗୁରୁଙ୍କୁ ଏକଥା ଜ୍ଞାତ କରାଇ ନିଜର କର୍ତ୍ତବ୍ୟ କରିଛି, ଏହି ସନ୍ତୋଷରେ ସେ ସେଠାରୁ ଚାଲିଗଲା। ନୈଶାହାର ପରେ ଶିଷ୍ୟ ସମାବେଶରେ ଗୁରୁ ସାଧାରଣତଃ ସମସାମୟିକ ଘଟଣା ଭିତ୍ତିରେ କିଛି କହୁଥାନ୍ତି। ସେଦିନ ଯେ ଗୁରୁ ଧୀରାନନ୍ଦର ସ୍ଖଳନ ଉପରେ ହିଁ ଆଲୋକପାତ କରିବେ ସେ ବିଷୟରେ ସଦାନନ୍ଦର ସନ୍ଦେହ ନ ଥାଏ। କିନ୍ତୁ ଗୁରୁ ସେ ବିଷୟ ଉପରେ ଉଚ୍ଚବାଚ୍ୟ କଲେ ନାହିଁ। ବରଂ ସମାବେଶରେ ସଦାନନ୍ଦକୁ ଦେଖି କହିଲେ, ଆରେ ବାବା, ଧୀରୁ ତ ଶୋଇପଡ଼ିଛି, ତୁ ବି ଜଲଦି ଶୋଇଲୁ ନାହିଁ କାହିଁକି? ସଦାନନ୍ଦ ବିକଳ ଭାବରେ ହସିଲା। ସମାବେଶ ଶେଷରେ ପ୍ରାର୍ଥନା ପରେ ଗୁରୁ ଶୋଇବାକୁ ଯାଉଛନ୍ତି। ସଦାନନ୍ଦ ତାଙ୍କ କୋଠରୀ ଭିତରକୁ ପଶିଯାଇ କହିଲା, କ୍ଷମା କରିବେ ଗୁରୁଦେବ, ଗୋଟାଏ ଗୁରୁତର କଥା ଏଇ ମୂଢ଼ କହି ନ ଥିଲା। ଧୀରୁ ଉପରେ ସବାର ହୋଇଥିବା ସେଇ ଆପଦ ଖାଲି ଯୁବତୀ ନୁହଁ, ସୁନ୍ଦରୀ ମଧ୍ୟ। ଆଜ୍ଞା ହଁ, ଭାରି ସୁନ୍ଦରୀ। ତା'ପରେ ସ୍ୱଗତୋକ୍ତି ଢଙ୍ଗରେ ସେ ପୁଣି କହିଲା, ଦେଖିଲେ ଆମ ଧୀରୁଟା କେଡ଼େ ମୂଢ଼ ଓ ଅସଂଯମ। ଆଚ୍ଛା ବାବା, ବେଶ୍, ଆସିଲୁଣି ଯେତେବେଳେ ଦେଖିଲୁ ସେ ଦୀପରେ ତେଲ ଅଛି କି ନାହିଁ, ନଥିଲେ ଅଳ୍ପ ଟିକିଏ ପକେଇଦେଇ ଚାଲିଯା ଶୋଇବୁ। ଗୁରୁ ଆଉ କିଛି ନ କହି ପ୍ରାକ୍ ଶୟନ ବୀରାସନରେ ବସିଲେ। ସଦାନନ୍ଦ ଦୀର୍ଘନିଶ୍ୱାସ ଛାଡ଼ି ତେଲ ପକାଉ ପକାଉ ନିଜକୁ ଏଇଆ କହି ପ୍ରବୋଧ ଦେଲା କି ଗୁରୁ ନିଶ୍ଚୟ ଏପରି କୌଣସି ବିଶେଷ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ଯେଉଁ ସକାଶେ ସେ ତା'ର ଅଭିଯୋଗର ଗୁରୁତ୍ୱକୁ ମନକୁ ନେଇନାହାନ୍ତି। ପରଦିନ ଗୁରୁ ସ୍ନାନ ପାଇଁ ଝରଣା ଆଡ଼େ ଗଲାବେଳେ ସଦାନନ୍ଦ ତାଙ୍କୁ ଅନୁସରଣ କଲା। ଗୁରୁ ବୁଲିପଡ଼ିଲେ ଓ ତାକୁ ଦେଖିଲେ। ଗୁରୁଦେବ, ସେହି ଯୁବତୀ କଥା। ସେ ଖାଲି ସୁନ୍ଦରୀ ନୁହଁ, ମନ ମୋହିଲା ଭଳି ସୁନ୍ଦରୀ। ଆଚ୍ଛା, ଆଚ୍ଛା। ଗୁରୁ ଆଉ କିଛି ନ କହି ଝରଣା ଭିତରକୁ ପଶିଲେ। ସଦାନନ୍ଦ ହତାଶ ହେଲା। ଧୀରାନନ୍ଦ ଜୀବନରେ ସଂଘଟିତ ଘୋର ଆପଦର କଥା ଆଉ ଥରେ ଗୁରୁଙ୍କୁ ମନେ ପକାଇ ଦେବା ନିମନ୍ତେ ସେ ସାରାଦିନ ସୁଯୋଗ ଖୋଜିଲା, କିନ୍ତୁ ପାଇଲା ନାହିଁ। ନୈଶ ସମାବେଶରେ ସମସ୍ତେ ଶାନ୍ତ ସମାହିତ ଭାବରେ ବସିଥାନ୍ତି। କେବଳ ସଦାନନ୍ଦ ଛଟପଟ ହେଉଥାଏ। ଗୁରୁ ତାକୁ ଥରେ ଦୁଇଥର ଲକ୍ଷ୍ୟ କରି ଉତ୍ତରାରୁ ହଠାତ୍ କହିଲେ, ବାବୁ ସଦୁ! ଆଜ୍ଞା। ସଦାନନ୍ଦ ଉଲ୍ଲସିତ ହେଲା। ଗୁରୁ ନିଶ୍ଚୟ ବ୍ୟାପାରଟିର ପୁନର୍ବାର ବିବୃତି କରିବାକୁ ତାକୁ କହିବେ। ସଦୁ, ଏଥର ବାବା ତୋର ସେଇ ବୋଝଟିକୁ ଉତାରି ପକାଇଲୁ। ବୋଝ? ମୋର ଆଜ୍ଞା? ସଦାନନ୍ଦ ପଚାରିଲା। ତୋର ସେଇ ଡ଼ଉଲ ଡାଉଲ ଆପଦ, ସେ ସୁନ୍ଦରୀ ଯୁବତୀ, ଭାରି ସୁନ୍ଦରୀ, ମନ ମୋହିଦେଲା ଭଳି ସୁନ୍ଦରୀ, ତୋ କାନ୍ଧରୁ ଓହ୍ଲାଇ ପକା, ଏଇକ୍ଷଣି ପକେଇଲୁ ନା ନାହିଁ? ଆଜ୍ଞା। ସଦାନନ୍ଦ ଛେପ ଢୋକି କହିଲା, ଗୁରୁଦେବ, ସେ ତ ଧୀରୁ କାନ୍ଧରେ ସବାର ହୋଇଥିଲା। ଧୀରୁ କାନ୍ଧରେ ବସିଥିଲା ସେ 5 ମିନିଟ୍ ପାଇଁ। ଧୀରୁ ତାକୁ ନଈର ସେପାରରେ ଓହ୍ଲାଇ ଦେଇ ବୋଝରୁ ମୁକ୍ତ ହେଲା। କିନ୍ତୁ ବାବା, ତୋ ଉପରେ ସେ 2 ଦିନ କାଳ ସବାର ହୋଇ ରହିଛି। ତୋତେ ମାଡ଼ି ବସିଛି। ସେତିକି ନୁହଁ, ଏଇ ମୁହୂର୍ତ୍ତରେ ମୋ ସାମ୍ନାରେ ତାକୁ ଓହ୍ଲାଇ ନ ଦେଲେ ସେ କ୍ରମଶଃ ଅଧିକରୁ ଅଧିକ ଓଜନଦାର ହେଉଥିବ। ସଦାନନ୍ଦ ମୁଣ୍ଡ ତଳକୁ କଲା। ତା'ପରେ ଆଖି ପୋଛିଲା। ଗୁରୁ ତାକୁ ପାଖକୁ ଡାକି ଆଉଁସି ଦେଇ କହିଲେ, ଚିନ୍ତା ନାହିଁ, ବୋଝ ଚାଲିଯିବ। ଏମିତି ହୋଇଥାଏ ବତ୍ସ। ଆମେ ଯେତିକି ଉତ୍ସାହରେ ଅନ୍ୟର ଦୁର୍ବଳତାକୁ ନେଇ ଅପେକ୍ଷା କରୁ, ପ୍ରାୟ ସେତିକି ମାତ୍ରାରେ ସେ ଦୁର୍ବଳତା ଆମ ଭିତରେ ଥାଏ। ଅନେକ ବିଦ୍ୱାନ ଓ ଗୁଣୀମାନେ ଏ କଥା ବୁଝିପାରି ନାହାନ୍ତି। ତୁ ବୁଝିବୁ, ଏ ଆଶୀର୍ବାଦ ମୁଁ କରୁଛି।
ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବେ ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।